ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ମୁଁ ଆମ ଗାଁରୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସିଛୁ। କାଲି ମୋର ସାନ ଭାଇ ଗୋଟେ ଗାଡ଼ି କିଣିଲା, ତ ବହୁତ ଲେଟ୍ ହେଇଯାଇଥିଲା ସେ ଗାଡ଼ିକି ନେଇ ଆସୁ ଆସୁ। ସେଥିଲାଗି ଆଜି ଆମେ ଆସିଛୁ ପୂଜା କରିବାକୁ।
ଏଇଟା ହେଉଛି ଆମ ଗାଁର ରାଧାକୃଷ୍ଣ ମନ୍ଦିର। ଏଇଠି ଆମର ଗାଡ଼ିଟା ଆଜି ପୂଜା ହେବ। ରାଧାକୃଷ୍ଣ ମନ୍ଦିର ସାଇଡ଼କୁ ଏଇଟା ଦେଖିପାରୁଥିବେ ସନ୍ତୋଷୀ ମାଙ୍କ ମନ୍ଦିର।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଆମ ମନ୍ଦିର ଭିତରଟା, ଦେଖୁଥିବେ ଆପଣମାନେ। ମସ୍ତ ପେଣ୍ଟ ହେଇଛି ପୁରା।
ଅଲରେଡ଼ି ଆମର ଗାଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମର ଏବେ ଲେମ୍ବୁ ଚଢ଼ା ହେବ। ନନା ଚକା ସାଇଡ଼ରେ ଲେମ୍ବୁ ରଖୁଛନ୍ତି, ଦେଖିପାରୁଥିବେ।
ମାରିବୁ, ଗାଡ଼ି ସିଧା ଛାଡ଼ିବୁ ହେଲା, ଫାଟିବ ଯେମିତି ଏଇଟା। ହାଲକେଇକି ଛାଡ଼। ହଁ, ଫାଟି ଯାଇଛି ପୁରା, ଛେଚରା ହେଇଯାଇଛି ଫାଟିକି ଆଉ। ବର୍ତ୍ତମାନ ଏବେ ଗାଡ଼ି ପୂଜା ସରିଲା, ତାପରେ ଆମେ ଏବେ ପ୍ଲାନିଂ କରୁଛୁ ଟିକେ ବରେଜ ପାଖକୁ ଯିବୁ ବୋଲି, ଦର୍ଶନ କରିକି ଆସିବୁ। ଏବେ ବାହାରିଲୁ ବରେଜ ପାଖକୁ। ଦେଖନ୍ତୁ, ଆମେ ଯାଉଛୁ ଏବେ, ଯାଇକି ଭେଟ ହଉଛି ବରେଜ ପାଖରେ। ଆଉ ଆମେ ସେଇ ମନ୍ଦିର ପାଖାପାଖି ହେଇଗଲୁଣି।
ଏଇଠି ଦେଖିପାରୁଥିବେ ପୁଣି ଆଉ ଗୋଟେ ନୂଆ ଗାଡ଼ି ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ମନ୍ଦିର ସାମ୍ନାରେ ପୂଜା ହେଉଛି। ଆରେ, ଚପଲ ଏ ସାଇଡ଼ରେ ରଖ। ଚପଲ ସବୁ ଦେଖିପାରୁଥିବେ, ମନ ଇଚ୍ଛା ସବୁ ରଖିଦେଇ ପଳେଇ ଯାଇଛନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆପଣମାନେ ଆଉ କେମିତି ଯିବେ, ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ। ଆଉ
ମନ୍ଦିର ଭିତରଟା ଏଇଟା। ଭାଇ ମୋର 3 ବର୍ଷ ହେଲାଣି ଆସିନଥିଲା, ବର୍ଷିକା ଯାଇନଥିଲା ତାଙ୍କର। ଆଜି ଆସି ପୁରା ଖୁସି, ନୂଆ ଗାଡ଼ି ବି କିଣା ହେଇଛି।
ଏଇଟା ହେଉଛି ଆମର ମନ୍ଦିରର ପ୍ରବେଶର ବାଟ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ମନ୍ଦିର ଭିତରଟା ଏଇଟା।
ତାପରେ ଦର୍ଶନ କରିକି କଥା ହେଉଛି ଆପଣମାନଙ୍କ ସହିତ। ଆଉ
ଏଇଟା ହଉଛି ମନ୍ଦିରର ଚାରିପାଖ, ଦେଖିପାରୁଥିବେ ଆପଣମାନେ।
ମନ୍ଦିରର ପଛପଟେ ଏମିତି ଏକ ଚମତ୍କାରୀ ପଥର ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ପଥର ବିଷୟରେ କିଛି ଜଣାଉଛି। ଦେଖିପାରୁଥିବେ ଗୋଟେ ପିଲା ସେ ପଥରକୁ ଉଠଉଛି। ଏଇଟା ହେଉଛି ସେହି ଚମତ୍କାରୀ ପଥର। ଏଇଟା ଏମିତି ଏକ ପଥର ଯିଏକି 100%ରୁ 50% ଲୋକ ଏ ପଥରକୁ ଉଠେଇ ପାରିବେ, ଆଉ 50% ଲୋକ ଉଠେଇ ପାରିବେନି। ଆଉ ଟିକେ ପୂର୍ବରୁ ଆମେ ଏ ପଥର ବିଷୟରେ କଥା ହେଉଥିଲୁ ସେ ନନାଙ୍କ ସହିତ। ସେ ନନା କହିଲେ କି ପ୍ରଭୁ ନାରାୟଣ ବରାହ ରୂପରେ ହିରଣ୍ୟାକ୍ଷକୁ ଦାନ୍ତରେ ଚିରିକି ମାରିଥିଲେ। ଯୁଦ୍ଧ ସମୟରେ ହିରଣ୍ୟାକ୍ଷ ଏକ ମୁଦ୍ରିକା ପିନ୍ଧିଥିଲା। ସେଇ ମୁଦ୍ରିକାରୁ ଏକ ଛୋଟିଆ ପଥର ଖଣ୍ଡେ ଗଳି ପଡ଼ିଥିଲା। ସେ ଏହି କ୍ଷେତ୍ରରେ ପଡ଼ିଥିଲା, ଏପର୍ଯ୍ୟନ୍ତ ମଧ୍ୟ ସେ ପଡ଼ି ରହିଛି। ନନା ଯାହା ଆମକୁ କହିଲେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ଆମେ ବି ଜାଣିନୁ ଆକ୍ଚୁଆଲି ସତଟା କ'ଣ। ଆଉ ଏବେ ଚାଲନ୍ତୁ ଦେଖିବା ଆମର ଭାଇମାନେ ପଥର ଉଠେଇ ପାରୁଛନ୍ତି କି ନାହିଁ।
ଛାଡ଼ି ଦିଅ ନହେଲେ। ଓ ଭାଇ, ହେଇଗଲା, ବାସ୍ ରଖିଦିଅ। ବହୁତ କଷ୍ଟରେ ମୋ ଭାଇଟା ଉଠେଇଲା। ତୁ ଉଠେଇବୁ? ଉଠଉନୁ। ଦର୍ଶନ ସରିଲା, ବୁଲାବୁଲି ସରିଲା। ଭାଇମାନେ ବି ଆମର ପଥର ପଥର ଟିକେ ଉଠେଇଲେ ଭଲସେ, ବହୁତ କଷ୍ଟ କରିକି ପଥର ବି ଉଠେଇ ଦେଲେ ଫାଇନାଲ। ତାପରେ ଯିବା ଭାଇ, ନା କଣ କହୁଛୁ? ଯିବା, ସରିଲା, ଯିବା ଆଉ। ଦର୍ଶନ ସରିଲା, ବର୍ତ୍ତମାନ ଟିକେ ସକାଳୁ କିଛି ଖାଇନୁ, ଜଳଖିଆ ଟିକେ କଣ ଟିକେ କରିଦେଇକି ବାହାରିବୁ ଆଉ। ଖାଇଲୁଣି? ମୋର
ଅଛି।
ଆଣେ।
ଖାଇବୁ?
ଆଣୁନା। ରାଗ ବି ପଡ଼ିଛି ଆ ଦେହରେ, ରାଗ ପଡ଼ିଛି। ଆଉ ହେଇରେ ମସ୍ତ ଦେଖାଯାଉଛି। ଖାଇସାରି କଥା ହଉଛି ଆଉ। ଆଉ କେମିତି ଲାଗୁଛି ଭାଇ?
ପୁରା ସୁପର।
ଖା ଖା। ଦହିବରା ଖିଆ ସରିଲା, ତାପରେ ଏବେ ଦହି ପାଣି ପିଇବା ଟାଇମ୍। ଭାଇ, ପିଇ ଦେଖିଲୁ।
ଦହି ପାଣି। ଦହି ପାଣି ଆହୁରି ଟେଷ୍ଟ। ଦହି ପାଣି ପିଉଛି, ଜାଣିଛ ଦହି ପାଣି।
ଯେଉଁଠି ଆମ ପଞ୍ଚାୟତ ଶେଷ ହୋଇଛି, ସେଇଠୁ ଆଉ ଗୋଟେ ପଞ୍ଚାୟତ ଆରମ୍ଭ ହୋଇଛି। ସେହି ପଞ୍ଚାୟତର ଦୁଇଟା ଗାଁ ମଝିରେ ଏକ ସୁନ୍ଦର ପୋଖରୀଟେ ଅଛି। ଆପଣମାନେ ବି ଦେଖିପାରୁଥିବେ, ବହୁତ ବଡ଼ ଏବଂ ବହୁତ ସୁନ୍ଦର ହେଇଛି ପୋଖରୀଟା।
ଟାଇମ୍ ଆସିଗଲାଣି ସନ୍ଧ୍ୟା 5ଟା। ଆମେ ଏବେ ବାହାରିଲୁ ପଟ୍ଟାମୁଣ୍ଡାଇ। ପୁରୀରୁ ଭୋଗ ଆଣିଥିଲୁ, ଗୋଟେ ସାଙ୍ଗ ଘରକୁ ନେଇକି ଯାଉଛି, ଭୋଗ ଦେଇକି ଆସିବି ଆଉ। ସିଙ୍ଗିରି ବଜାରରେ ଆମେ ଆସି ପହଞ୍ଚି ଗଲୁଣି। ସିଙ୍ଗିରି ବଜାର ଦେଖିପାରୁଥିବେ କେତେ ଭିଡ଼, ହାଟ ପଡ଼ିଛି। ଏଇଟା ହେଉଛି ଆମର ପତ୍ରପୁରର ପୋଲ। 5-6 ବର୍ଷ ଖଣ୍ଡ ପୂର୍ବରୁ ଏଇ ପୋଲରେ ଯେକୌଣସି ଆମେ ଯାଉଥିଲୁ ଆଗରୁ ଦେଖିଛୁ, ଗୋଟେ ବସ୍ କି ଟ୍ରକ୍ ଆସିବ, ମାନେ ଯିଏ ବି ଚାଲି ଚାଲି ଯାଉଥିବ ପୋଲଟା ଦୋହଲିବ, ସେଇଟା ଜଣାପଡ଼ିବ। ବେଶୀ ଚାଲି ଚାଲି ଗଲେ କି ସାଇକେଲ ପିଲା, କଲେଜ ପିଲାମାନେ ସବୁ ସାଇକେଲ ନେଇ ଯାଉଥିବେ, ଜଣାପଡ଼ିବ ଭଲସେ, ପୁରା ଦୋହଲୁଥିବ ପୋଲ। ବର୍ତ୍ତମାନ ଏଇ 4-5 ବର୍ଷ ହେବ ରିପେୟାର ହେଇଛି, ପୁରା ମସ୍ତ ହେଇଯାଇଛି, ଚକାଚକ ଦେଖିପାରୁଥିବେ। ଭାଇକୁ ତା ଘରେ ଭୋଗଟା ଦେଇକି ଆମେ ଆସି ଏବେ ପଟ୍ଟାମୁଣ୍ଡାଇ ମାର୍କେଟରେ। ଭୋକ ଲାଗିଲାଣି, କ'ଣ ଟିକେ ଜଳଖିଆ କରିଦେବା ଆଉ। କ'ଣ ତୋର?
ବରା ଚପ୍ ତରକାରୀ। ଭାଇ, ଗୋଟେ ଦେଖି, ଗରମ ଅଛି। ମାନେ ଲୁଣ ଫୁଣ ଟିକେ ସସ୍।
ବରା କ'ଣ ଗରମ ଅଛି? ମତେ ଯୋଉ ଇଏ ଚପ୍ ଦିଅ ଆଉ ବ୍ରେଡ୍ ଚପ୍ ଦିଅ। ବରା ଥଣ୍ଡା ଅଛି, କ'ଣ ବରା? ବ୍ରେଡ୍ ଚପ୍ ମୋର ରେଡି ହେଇଗଲା। ତୋର କ'ଣ ବରା ଆଉ ଚପ୍ ନା କ'ଣ?
ତରକାରୀ।
ଭଲ ଲାଗୁଛି?
ପୁରା ସୁପର ହେଇଛି ବରା ଚପ୍ ତରକାରୀ।
ହଉ, ଖାଇଦିଏ ଆଉ।
ଆସିବ।
ଏବେ ଆସି ଆମେ ଘରେ ପହଞ୍ଚିଲୁ। ଏତେ ଜୋର ଶୀତ ହେଲା କି ଗାଡ଼ି ଫାଡ଼ି ଚଲେଇବା ତ କଷ୍ଟ, ଆଉ ଭିଡ଼ିଓ ଆଉ କ'ଣ କରିଥାନ୍ତି। ତାପରେ ଯଦି ବି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଭୁଲିବେନି।